ସେ ଦ୍ୱାରା କଣ୍ଟ୍ରାକ୍ଟର 18 ଟନ୍ରୁ ଏବଭ 35 ଟନ୍, 37 ଟନ୍ ଏବଭ ମାଲ ନେଉଛନ୍ତି। ମାଲ ନେବା ଫଳରେ ଆମ ପୋଲଟା ଯେଉଁଟା ଲଙ୍ଗ ଟାଇମ୍ ଲାଷ୍ଟିଂ କରିବା କଥା, ସେ କମ୍ ସମୟ ଭିତରେ ଡ୍ୟାମେଜ୍ ହେଇଯିବ। ଆମ ଗାଁରେ ମୁଖ୍ୟ ରାସ୍ତା ହେଇଥିବାରୁ ଆମ ଗାଁ ଲୋକ ଅସୁବିଧାର ସମ୍ମୁଖୀନ ହେବେ।
କ୍ଷୁଦ୍ର ସେତୁ ଉପରେ ପଥର ବୋଝେଇ ଭାରିଯାନ ଯିବାକୁ ନେଇ ତେଜିଛି ଅସନ୍ତୋଷ। ସ୍ଥାନୀୟ ବିଧାୟକ ଧ୍ରୁବ ସାହୁଙ୍କ ଗୁଣ୍ଡାଗର୍ଦ୍ଦିରେ ସ୍ଥାନୀୟ ଲୋକେ ଭୋଗିବେ ନାହିଁ ତ ଅବସ୍ଥା? 18 ଟନ୍ କାପାସିଟି ଥିବା କ୍ଷୁଦ୍ର ପୋଲ ଉପରେ କାହିଁକି ଯାଉଛି 40 ଟନ୍ର ହାଇୱା? ଠିକାଦାର ଓ ବିଧାୟକଙ୍କ ମଧୁ ଚନ୍ଦ୍ରିକାରେ ବଳି ପଡ଼ିବ ନାହିଁ ତ ସାଧାରଣ ଲୋକଙ୍କ ସ୍ୱାର୍ଥ? ମାତ୍ରାଧିକ ପିସି ଆଶାରେ ବିପଦମୁଖକୁ ଠେଲି ଦିଆଯାଉଛି କି ନଗଡ଼ ଗାଁର ଲୋକଙ୍କୁ? ସାଧାରଣ ଲୋକଙ୍କ ବିରୋଧକୁ ବନ୍ଧୁକ ମୁନରେ ଦବାଇ ଦେବାକୁ ଧ୍ରୁବଙ୍କ ସମର୍ଥକର ଧମକ।
ମୋର ଅଭିଯୋଗ, ନଗର ଗ୍ରାମରେ ଯେତେବେଳେ ବସିଥିଲେ, ଗାଁ ବାଲା ବସିଥିଲେ, କହିଲେ ପଥର ପୋଲ ଉପରେ ପଥର ଆମେ ଛାଡ଼ିବୁ ନାହିଁ। ବିନା ପରମିସନ ଗାଁ ବାଲାକୁ ନ ଡାକି ପୋଲ ପରେ ପଥର ଗାଡ଼ି ଯାଇଛି। ପୋଲ ଉପରେ ତାର ୱେଟ୍ ହେଉଛି 18 ଟନ୍। ବର୍ତ୍ତମାନ ଯାଉଛି କିନା 30 ଟନ୍, 40 ଟନ୍ ମାଲ ଯାଉଛି। ବିଧାୟକ କହିଛନ୍ତି ପୋଲ ମୁଁ କରିଛି, ପୋଲ ଭାଙ୍ଗିଦେମି ମୁଁ।
ଗାଁ ଲୋକ ଯିବେ କେମିତି କଣ?
ସେଟା ବିଧାୟକ କଣ ବିଚାର କହିଛନ୍ତି, କଣ କରିବେ?
ଏଇ ଯୋଉ ପଥର ଯିବା ଲାଗି ଆଉ କୌଣସି ବ୍ୟବସ୍ଥା ହେଇଥିଲା?
ବ୍ୟବସ୍ଥା ହେଇଛି। ଆମେ ବି କହିଛୁ ବନ୍ଦ କରି, ମାଟି ବନ୍ଦ କରି ନିଅ।
ବନ୍ଦ ହେଇଥିଲା?
ବନ୍ଦ ହେଲେ ଭୁଜାଲି ଗୋଡେଇଲେ, ବଲା ମରା ହେଇଥିଲା, ଭୁଜାଲି ଗୋଡେଇଲେ। ଭୁଜାଲି ଗୋଡେଇଲା ପରେ ସେ ବନ୍ଦ କଲେ। ସେମାନେ ପର୍ସନ ପାଇଲେ, ତାଙ୍କର ପୋଲ ପରେ ମାରିଲେ। ମୋର ଆଉ କିଛି କହିବାର ଅଧିକ ଅଭିଯୋଗ ନାହିଁ, କିନ୍ତୁ ପୋଲ ଉପରେ ଆମେ ମାଲ ଛାଡ଼ିବୁ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ପିଛା ଛାଡ଼ୁନାହିଁ ବିବାଦ। ବାରମ୍ବାର ବିଭିନ୍ନ ବିବାଦ ବାବୁଙ୍କ ପଛରେ ପଡ଼ିଥିବା ବେଳେ ଏବେ ନିଜର ଲୋକଙ୍କ ଦ୍ୱାରା ଗୁଳି ଫୁଟାଇ ହତ୍ୟା କଲା ଭଳି ଧମକ ଦେବା ଘଟଣା ଯୋଡ଼ିଛି ଏକ ନୂଆ ବିବାଦ। ଆଜ୍ଞା ହଁ, ରାଜନଗରର ଧୋୟା ଅଞ୍ଚଳ କୁହାଯାଉଥିବା ନଗଡ଼ ଗାଁରେ ଜଳସମ୍ପଦ ବିଭାଗ ପକ୍ଷରୁ ଚାଲିଛି ନଦୀବନ୍ଧ ପ୍ୟାକିଂ କାର୍ଯ୍ୟ। କାମ ପାଇଁ ବଡ଼ ବଡ଼ ପଥରମାନ ଆବଶ୍ୟକ ହୋଇଥିବାରୁ ହାଇୱା ଦ୍ୱାରା ବୁହା ଚାଲିଛି ପଥର। ମାତ୍ର 40 ଟନ୍ ଉର୍ଦ୍ଧ୍ୱ ପଥର ବୋଝେଇ ହାଇୱା ଗୁଡ଼ିକୁ ଡ୍ରେନେଜ ବିଭାଗ ଦ୍ୱାରା ନିର୍ମିତ 18 ଟନ୍ କାପାସିଟି ଥିବା ପୋଲ ଉପରେ ଯିବାକୁ ନେଇ ତେଜିଛି ଅସନ୍ତୋଷ। ବନ୍ୟା ପ୍ଲାବିତ ଓସ୍ତିଆ ପଞ୍ଚାୟତ ନଗଡ଼ ଗାଁର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ପୋଲର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠାଇଛି ଅବାଧ ହାଇୱାର ଯାତାୟାତ ବ୍ୟବସ୍ଥା। ସେପଟେ ଏଭଳି ପରିସ୍ଥିତିରେ ଗାଁ ଲୋକମାନେ ବିରୋଧ କରୁଥିବା ବେଳେ ସମ୍ପୃକ୍ତ ଠିକାଦାର ଓ ବିଧାୟକଙ୍କ ପୋଷା ଗୁଣ୍ଡା ଭଳି ଗୁଳି ଫୁଟାଇ ମାରିଦେବାକୁ ଧମକ ଦେଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ନଦୀବନ୍ଧକୁ ସୁରକ୍ଷା ଦେବା ପାଇଁ କରାଯାଉଥିବା ପ୍ୟାକିଂ କାର୍ଯ୍ୟରେ ନା ରହିଛି ସୂଚନା ଫଳକ, ନା ଫିଟନେସରେ କରାଯାଉଛି କାର୍ଯ୍ୟ। ପୋଲ ପାଇଁ ଗାଁ ଲୋକଙ୍କ ଦୀର୍ଘ ଦିନର ସଂଘର୍ଷ ପରେ ଏହାକୁ ନଷ୍ଟ କରିବାକୁ ହୀନ ପ୍ରୟାସକୁ ବରଦାସ୍ତ କରାଯିବନି ବୋଲି ସଫା ସଫା କହିଛନ୍ତି ସ୍ଥାନୀୟ ଲୋକେ। ଗୁଳି ଖାଇବୁ ପଛେ, ହେଲେ ପୋଲ ଉପରେ ହାଇୱା ଯିବାକୁ ଦେବୁନି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଆଗକୁ ପରିସ୍ଥିତି କି ମୋଡ଼ ନେଉଛି, ତାହାକୁ ରହିଛି ସମସ୍ତଙ୍କ ନଜର।
ପୋଲ ଆମର ତ ଇଏ ସହଜେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଧୋୟା ଅଞ୍ଚଳ। ଏଠି ଆମର ବହୁତ ମାନେ ଇଏ ଯୋଉ ପୋଲଟି ହେଇଛି, ଆମ ଓସ୍ତିଆ ନଗଡ଼ ବର୍ତ୍ତମାନ ଆମର ଇଏ ଲାଇଫ ଲାଇନ୍ କଲେ ଚଳେ ଇଏ ପୋଲ। ଇଏ ପୋଲ ପାଇଁ ଆମେ ବହୁତ ଦୀର୍ଘ ଦିନ ଧରି ଆମେ ସଂଘର୍ଷ କରିଛୁ। ସଂଘର୍ଷ କଲା ପରେ ଇଏ ପୋଲ ଖଣ୍ଡକ ଯାହା ହଉ ପାଇଛୁ। ପାଇସାରିଲା ପରେ ବର୍ତ୍ତମାନ ସ୍ଥିତିରେ ଯୋଉ ଭଳିଆ ବର୍ତ୍ତମାନ ହାଇୱା ଚାଲୁଛି, ଆ ପରେ ବର୍ତ୍ତମାନ ଯୋଉ ଟେଣ୍ଡର ନେଇକିରି କାମ କରୁଛନ୍ତି, ବହୁତ ବଡ଼ ବଡ଼ ପଥର ଯାଉଛି, 30-40 ଟନ ମାଲ ଯାଉଛି ଏଇଭଳିଆ। କିନ୍ତୁ ଲୋକ ଯିଏ କହୁଛି, ମୁଁ ତ ମୋର ସେ ବିଷୟରେ ବେଶୀ ଅଭିଜ୍ଞତା ନାହିଁ, ଲୋକ ଯିଏ କହୁଛନ୍ତି ପ୍ରକୃତରେ 18 ଟନ 17 ଟନ ଭଳିଆ ମାଲ ଯିବା କଥା। କିନ୍ତୁ ଇଏ ତ ମୁଁ ଦେଖୁଛି, ଯେତେବେଳେ ଝାଡ଼ା ଫାଡ଼ା ଆସେ ଏଠିକି ଦେଖେ, ପ୍ରାୟ 30 ଟନ 40 ଟନ ଭଳିଆ ମାଲ ଯାଉଛି। ତେଣୁକରି ଇଏ ପୋଲ ତ ମାନେ ବହୁତ ଦିନ ଲାଷ୍ଟିଂ କରିବାର ଚାନ୍ସ ନାହିଁ। ମୁଁ ଦେଖୁଛି, ଥରେ ଦିନେ ଆସିଥିଲି, ସେ ପୋଲ ବି ମାନେ ହାଇୱା ଗଲାବେଳେ କେଁ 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 କେମିତି ମାନେ ଭାଇବ୍ରେଟ ହେଲା ଭଳିଆ ମତେ ଲାଗିଲା। ତେଣୁକରି ମତେ ଲାଗୁଛି ଏ ପୋଲ ଦୀର୍ଘ ଦିନ ଲାଷ୍ଟିଂ କରିବ ନାହିଁ।
ଏକଟ ତ ଆମର ଗାଁର ଏଇଟା ହେଲା ମୁଖ୍ୟ ରାସ୍ତା। ଏଇ ପୋଲ ଦେଇ ଆମ ଗାଁକୁ ଆମର ଯିବା ଆସିବା ଆମର ହୁଏ। ବର୍ତ୍ତମାନ ଆମର ପୋଲର କାପାସିଟି ଆମର ଅଛି 18 ଟନ୍ରୁ ଗାଡ଼ି ଏବଭ ଗଲେ ପୋଲ ଡ୍ୟାମେଜ୍ ହେବ। ବର୍ତ୍ତମାନ ଆମର ସେପଟ ଗାଁରେ ଆମ ଗାଁ ନଦୀ ବନ୍ଧ ହେଉଛି, ନଦୀ ବନ୍ଧର ପଥର ପ୍ୟାକିଂ ହେଉଛି। ସେ ଦ୍ୱାରା କଣ୍ଟ୍ରାକ୍ଟର 18 ଟନ୍ରୁ ଏବଭ 35 ଟନ୍, 37 ଟନ୍ ଏବଭ ମାଲ ନେଉଛନ୍ତି। ମାଲ ନେବା ଫଳରେ ଆମ ପୋଲଟା ଯେଉଁଟା ଲଙ୍ଗ ଟାଇମ୍ ଲାଷ୍ଟିଂ କରିବା କଥା, ସେ କମ୍ ସମୟ ଭିତରେ ଡ୍ୟାମେଜ୍ ହେଇଯିବ। ଆମ ଗାଁରେ ମୁଖ୍ୟ ରାସ୍ତା ହେଇଥିବାରୁ ଆମ ଗାଁ ଲୋକ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆମେ
ଆମର ଯୋଉ ପୋଲ ଫାଟିଲାଣି?
ହଁ, ଫାଟିଲାଣି ସାର୍।
ବାଟ ଆଉ କୋଉ ପଟରେ କଣ ଅଛି?
ବାଟ ଆମର ଏଇଟା ଆମ ଗାଁର ଏଇଟା ମୁଖ୍ୟ ରାସ୍ତା।
ଯେତେବେଳେ ଯାଉଛି ଗାଡି ତ ଅପୋଜ କରୁଥିବେ ଆପଣମାନେ?
ଅପୋଜ କ'ଣ କରିବୁ, ଏଟା ଆମର ସ୍ଥାନୀୟ ବିଧାୟକଙ୍କ ଗୁଣ୍ଡାଗର୍ଦିରେ ଇଏ କାମ ଚାଲିଛି। ବର୍ତ୍ତମାନ ତ ଫାଷ୍ଟ କଣ୍ଟ୍ରାକ୍ଟର ଆସିଲେ କାମ କରିବା ପାଇଁ, ସ୍ଥାନୀୟ ବିଜେଡି ନେତା ଆମର ଗାଁରେ ମିଟିଂ ବସେଇ ପ୍ରଥମେ କାମଟା ବନ୍ଦ କଲେ। ବନ୍ଦ କଲା ଭିତରେ ସେ କଣ୍ଟ୍ରାକ୍ଟର ବି ରାଜି ହେଲେ, ଠିକ୍ ଅଛି, ପୋଲ ଆମର ହେଲା ସାଇଲେଣ୍ଟ ଡିପାର୍ଟମେଣ୍ଟର, କାମଟା ହେଉଛି ଆମ ଇରିଗେସନ ଡିପାର୍ଟମେଣ୍ଟର, ଯଦି ଠିକ୍ ଅଛି, ସିଏ ଆମର କମ୍ପ୍ରମାଇଜ ହେଲା, ଆମେ ବନ୍ଧ କରି ବନ୍ଧ ପଥରଟା ଆମର ନଦୀ ବନ୍ଧ ହେବ। କିନ୍ତୁ ସ୍ଥାନୀୟ ବିଜେଡି ନେତା ନୁହଁ କହିଲେ ଗୁଣ୍ଡା, ସେ ବନ୍ଧ ବି କରେଇ ଦେଲେ ନା। ମାଟି ଟ୍ରାକ୍ଟରରେ ଆସିବା ଦ୍ୱାରା ଟ୍ରାକ୍ଟର ବାଲାକୁ ଖଣ୍ଡା ଧରି ଗୋଡ଼େଇଲେ, ବନ୍ଧ ବି କରେଇ ଦେଲେନି।
ଯେ ଖଣ୍ଡା ଧରି ଗୋଡେଇଲା ସେ କଣ ବିଧାୟକଙ୍କ ପାଖ ଲୋକ?
ବିଧାୟକର ପୁରା ପାଖ ଲୋକ ସେ।
ବିଧାୟକ କିଏ, ଧ୍ରୁବ ସାହୁ?
ହଁ, ବିଧାୟକ ଧ୍ରୁବ ସାହୁ।
କଣ କହୁଛନ୍ତି ସେ ବିଧାୟକ, କଣ କହୁଛନ୍ତି?
ବିଧାୟକ ଆମର ଗାଁରେ ଗୋଟେ ଅନୁଷ୍ଠାନ ହଉଥିଲା ରାମନବମୀ, ଆସିଥିଲେ, କହିଲେ ପୋଲ ମୁଁ ତିଆରି କରିଛି, ପୋଲ ଯଦି ଭାଙ୍ଗିଯାଏ ମୁଁ ତିଆରି କରିବି, ତମେ ଗାଡ଼ି ନିଅ, କିଏ କ'ଣ କରିବ ମୁଁ ଦେଖିବି। ଯଦି ଯିଏ ଯୋଉ ଲୋକ ଆମ ଗାଁରେ ପ୍ରତିବାଦ କରୁଛନ୍ତି ତାକୁ ଧମକ ଦଉଛନ୍ତି, ତମକୁ କିଡନାପ କରିଦମୁ, ତମକୁ ଗୁଳି କରିଦମୁ, ତମକୁ ଉଠେଇ ନେଇଯିମୁ, ଲୋକଙ୍କୁ ଭୟଭୀତ କରୁଛନ୍ତି। ଏବଂ ବିଧାୟକର ଯିଏ ଆମର ପାଖ କଣ୍ଟ୍ରାକ୍ଟର ଯିଏ ଅଛନ୍ତି ଆମର, ସେ ଲୋକଙ୍କୁ 5,000 3,000 ଦେଇ ତାଙ୍କ ମୁଣ୍ଡ କିଣୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ଭୟ ଦେଖାଉଛନ୍ତି, କହୁଛନ୍ତି କି ଗୁଣ୍ଡାଗର୍ଦି କରିକି ଆମେ ଟେକି ନେଇଯିବୁ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।